ଚିଲିକା ମଧ୍ୟରେ ଥିବା ଗୁପ୍ତେଶ୍ୱର ପୀଠରେ ହରିହର ଭେଟଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀ କୃଷ୍ଣଶରଣପୁର ଶାସନସ୍ଥ ସକଳେଶ୍ୱର ମହାଦେବଙ୍କ ପୀଠରେ ଦେବନୀତି ପ୍ରକାରେ ପୂଜାର୍ଚ୍ଚନା କରି ଚଳନ୍ତି ବିଗ୍ରହ ପ୍ରତିମାକୁ ବୃଷଭ ବାହନରେ ବିରାଜମାନ କରି ମହା ଆଡ଼ମ୍ବର ପୂର୍ଣ୍ଣ ପଟୁଆର ସହ ପହଞ୍ଚିଥିଲେ ଚିଲିକା ମଧ୍ୟରେ ଥିବା ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଓ ସେଠାରେ ହୋଇଥିଲା ହରିହର ଭେଟ। ତା ସାଙ୍ଗକୁ ସେଠାରେ ନୀତିକାନ୍ତି ସମ୍ପନ୍ନ କରି ପ୍ରଭୁଙ୍କୁ ଡଙ୍ଗାରେ ବିରାଜମାନ କରି ଯାତ୍ରା କରିଥିଲେ ତେନ୍ତୁଳିଆପଡ଼ା ଗ୍ରାମରେ ଥିବା ଗାଦୀଶ୍ୱରଙ୍କ ନିକଟକୁ ଓ ପରେ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ଓ ଏହି ପର୍ବ ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ତିଥିରେ ହେଉଥିବା ବେଳେ ଚଳିତ ବର୍ଷ ଏହି ତିଥିରେ ଆଜି ଶନିବାର ପାଳିତ ହୋଇଯାଇଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେବା ସାଙ୍ଗକୁ ମୀନା ବଜାର ଆଦି ରହି ଅଞ୍ଚଳ ଏକ ଉଲ୍ଲାସ ମୁଖର ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଓ ଏହି ପର୍ବରେ ଶ୍ରୀ କୃଷ୍ଣଶରଣପୁର ସରପଞ୍ଚ ରୁବିଲତା ସାହୁ, ସମିତି ସଭ୍ୟ ରାଜୁ ତରାଇ, କେଶପୁର ପଞ୍ଚାୟତର ସରପଞ୍ଚ ବିଚିତ୍ର ଜାଲି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ଉଭୟ ଗ୍ରାମର ଯୁବପିଢ଼ି ଓ ଗ୍ରାମବାସୀ ସହଯୋଗ କରୁଥିବା ଜଣାପଡ଼ିଛି।
ଏଇ ଯାତ୍ରା ସେଇଠି ଏଇ ବର୍ତ୍ତମାନ ଏଇଟା ତାଙ୍କର ସ୍ଥଳୀ ନିଶ୍ଚିତ ମିଳିତ ଭାବରେ ଯିବେ, ସବୁ ମିଳନ ହେଇକି ଯିବେ।
ଗଞ୍ଜାମ ଖଲିକୋଟ ବ୍ଲକରୁ ମାରୁତି ତରାଇଙ୍କ ରିପୋର୍ଟ, A1 news Odia.